ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ଘରେ ଘରେ ସମସ୍ତେ ଏଇ ଜିନିଷକୁ ବ୍ୟବହାର କରିଥାନ୍ତି ଖାଦ୍ୟ ରୂପରେ ଏବଂ ହଳଦୀ ବିଷୟରେ ଆଜି ଆମେ ଆଲୋଚନା କରିବା। ହଳଦୀ ବ୍ୟବହାର କରିବା ଦ୍ୱାରା କ'ଣ କ'ଣ ସବୁ ବେନିଫିଟ୍ ମିଳିଥାଏ ଏବଂ ହଳଦୀ ଆମେ କାହିଁକି ଖାଇବା ଏବଂ କ'ଣ କ'ଣ ରୋଗରୁ ଆମେ ଲାଭ ପାଇପାରିବା। ପ୍ରଥମ ରଖନ୍ତୁ, ଆପଣମାନେ ଯେମିତି ଜାଣନ୍ତି ସମସ୍ତେ, ଆମେ ଉଷୁମ ପାଣି ପିଇବା ଦ୍ୱାରା ବହୁତ କିଛି ଲାଭ ହୋଇଥାଏ। ଯେତେବେଳେ ସକାଳୁ ଆପଣ ଉଠିବେ, ଯଦି ଉଷୁମ ପାଣି ଆପଣ ପିଇବେ, ଦେଖିବେ ବହୁତ କିଛି ତାର ବେନିଫିଟ୍ ପାଇବେ। ଏହା ଶରୀରକୁ ଆଭ୍ୟନ୍ତରୀଣ ଭାବରେ ସଫା କରିଥାଏ ଏବଂ ହଜମ ତନ୍ତୁରୁ ବିଷାକ୍ତ ପଦାର୍ଥ ମଧ୍ୟ ବାହାର କରିଥାଏ। ତେଣୁ ମେଟାବଲିଜମ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ ଏବଂ ଚର୍ମକୁ ମଧ୍ୟ ସଫା ସୁସ୍ଥ ମଧ୍ୟ ଏହା କରିଥାଏ। କିନ୍ତୁ ଯଦି ଆପଣ ଗରମ ପାଣିରେ ଟିକେ ହଳଦୀ ମିଶାଇବେ, ତେବେ ତାହା ଅଧିକ ଲାଭପ୍ରଦ ହେଇପାରେ। ଏହା ଆପଣଙ୍କର ଦୀର୍ଘକାଳୀନ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେବ। ଯଦି ଆପଣ ସକାଳୁ ଟାଇମ୍ରେ ଗରମ ପାଣି, ଉଷୁମ ପାଣି ପିଉଥାନ୍ତି, ତାହେଲେ ଖାଲି ଉଷୁମ ପାଣି ପିଇବା ଅପେକ୍ଷା ଯଦି ଟିକେ ହଳଦୀ ଆପଣ ପକାଇବେ, ତାହେଲେ ମଧ୍ୟ ବହୁତ କିଛି ବେନିଫିଟ୍ ମଧ୍ୟ ପାଇବେ। ତା ସହିତ ଯେମିତି ହଳଦୀର ଜଳନ, ଫୁଲା ହ୍ରାସ କରିବାରେ ଏବଂ ଚର୍ମ ଉପରେ ବୟସର ପ୍ରଭାବକୁ ମଧ୍ୟ ପ୍ରତିରୋଧ କରିବାର ଗୁଣ ରହିଛି। ତେଣୁ ଦିନ ଆରମ୍ଭ କରିବା ପାଇଁ ହଳଦୀ ପାଣି ଅପେକ୍ଷା ଅନ୍ୟ କୌଣସି ପାନୀୟ ଭଲ ହୋଇପାରିବ କି? ଆପଣମାନେ ନିଶ୍ଚିତ ମଧ୍ୟ ଏହା ଧ୍ୟାନ କରିପାରୁଥିବେ। ତା ସହିତ ହଳଦୀ ଆମେ ଖାଇବା ଦ୍ୱାରା କ'ଣ କ'ଣ ସବୁ ବେନିଫିଟ୍ ମିଳେ? ପ୍ରଥମ ରଖନ୍ତୁ, ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ହଳଦୀରେ ଥିବା ଲିପୋପଲିସାକାରାଇଡ୍ ଶରୀର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଥଣ୍ଡା, ଫ୍ଲୁ କିମ୍ବା ଅନ୍ୟ ପ୍ରକାର ସଂକ୍ରମଣ ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ତେଣୁ ନିୟମିତ ଭାବରେ ବିଶେଷତଃ ଶୀତ ଋତୁରେ ହଳଦୀ ପାଣି ନିଶ୍ଚିତ ମଧ୍ୟ ପିଅନ୍ତୁ ଏବଂ ଥଣ୍ଡା ଦିନରେ ଉଷୁମ ପାଣିରେ ହଳଦୀ ଖାଇବା ଦ୍ୱାରା ବିଭିନ୍ନ ସଂକ୍ରମଣ ରକ୍ଷା ପାଇବା ପାଇଁ ଅତ୍ୟନ୍ତ ଲାଭଦାୟକ ମଧ୍ୟ ହେଇଥାଏ। ସେକେଣ୍ଡ ରହୁଛି, ପାଚନ ପ୍ରକ୍ରିୟାକୁ ମଜବୁତ କରିଥାଏ। ଯଦି ଆପଣ ସକାଳେ ହଳଦୀ ପାଣି ପିଅନ୍ତି, ତେବେ ହଜମ ପ୍ରକ୍ରିୟାର ଉନ୍ନତି ଅନୁଭବ କରିବେ ଏବଂ ଏହା ଆପଣଙ୍କ ପାଚନ ଯେଉଁ ଖାଦ୍ୟ ପାଚନ ପ୍ରକ୍ରିୟାକୁ ମଧ୍ୟ, ଦିନସାରା ଖାଉଥିବା ଖାଦ୍ୟକୁ ସଠିକ୍ ଭାବରେ ହଜମ କରିବାକୁ ମଧ୍ୟ ପ୍ରସ୍ତୁତ କରିଥାଏ। ହଳଦୀ ପିତ୍ତାଶୟକୁ ପିତ୍ତ ଏବଂ ଅନ୍ୟ ଏନଜାଇମ୍ ଗଠନ କରିବାରେ ସାହାଯ୍ୟ ମଧ୍ୟ କରିଥାଏ, ଯାହା ଶରୀରକୁ ଖାଦ୍ୟ ସଠିକ୍ ଭାବରେ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯେଉଁମାନଙ୍କର ଡାଇବେଟିସ୍, ମଧୁମେହ ରୋଗୀ, ସେମାନେ ହଳଦୀ ଶରୀରକୁ ଖାଦ୍ୟରେ ଥିବା ଶର୍କରାକୁ ସଠିକ୍ ପ୍ରକ୍ରିୟା କରିବାରେ ସାହାଯ୍ୟ ମଧ୍ୟ କରେ। ଏହାର ରକ୍ତ ଥିବା ଶର୍କରା ସ୍ତର ବୃଦ୍ଧି ମଧ୍ୟ ପ୍ରତିରୋଧ କରିଥାଏ। ହଳଦୀର ଏହି ଗୁଣ ମଧୁମେହ ରୋଗୀ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଦୈନିକ ଯଦି ଆପଣ ହଳଦୀ ପାଣି ଖାଇବା ଦ୍ୱାରା ଟାଇପ୍ 2 ମଧୁମେହକୁ ମଧ୍ୟ ରୋକାଯାଇପାରିବ। ଏହା ନିୟମିତ ସେବନ ଦ୍ୱାରା ଟାଇପ୍ 2 ମଧୁମେହ ଲକ୍ଷଣକୁ ପ୍ରତିରୋଧ କରାଯାଇ ମଧ୍ୟ ପାରିବ। ତେଣୁ ଯଦି ଆପଣଙ୍କୁ ମଧୁମେହ ରୋଗ ଥାଏ, ଡାଇବେଟିସ୍ ଥାଏ, ତାହେଲେ ମଧ୍ୟ ଆପଣ ହଳଦୀ ମଧ୍ୟ ପାଣି ମଧ୍ୟ ପିଅନ୍ତୁ। ଦେଖିବେ ନିଶ୍ଚିତ ମଧୁମେହ ମଧ୍ୟ କଣ୍ଟ୍ରୋଲ ହେଇଯିବ ଏବଂ ରଖି ବି ପାରିବେ, ବନ୍ଦ ମଧ୍ୟ ମଧୁମେହ ଯଦି ଆପଣଙ୍କୁ ହେଇଥାଏ ମଧ୍ୟ ଭଲ କରିପାରିବେ। ଯଦି ଆପଣଙ୍କର ୱେଟ୍ ବଢ଼ୁଛି, ତାକୁ ଚାହୁଁଛନ୍ତି ଓଜନ ହ୍ରାସ କରିବା ପାଇଁ, ତାହେଲେ ହଳଦୀ ପାଣି ପିଇବା ଦ୍ୱାରା ଶରୀର ଚର୍ବି ବୃଦ୍ଧିକୁ ମଧ୍ୟ ଅଟକାଯାଇପାରିବ। ଯଦି ଆପଣ ଚାହୁଁଛନ୍ତି ପତଳା ହେବା ପାଇଁ, ବେଶୀ ମୋଟା ହେଇଯାଉଛନ୍ତି, ତାହେଲେ ହଳଦୀ ପାଣି ନିଶ୍ଚିତ ମଧ୍ୟ ପିଅନ୍ତୁ। ତେଣୁ ଯେଉଁମାନେ ଓଜନ ହ୍ରାସ କରିବାକୁ ଇଚ୍ଛୁକ, ସେମାନେ ଘରୋଇ ଉପଚାର ଗ୍ରହଣ କରିବା ଆବଶ୍ୟକ। ଅନେକ କ୍ଷେତ୍ରରେ ଏହି ପ୍ରତିକାର ଓଜନ ହ୍ରାସ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ହଳଦୀର ଥିବା କୁକୋମିନ୍ ଚର୍ବି ଜମାକୁ ପ୍ରତିରୋଧ କରିବାରେ ଉପଯୋଗୀ ମଧ୍ୟ ହେଇଥାଏ। ଯେମିତି ଜାଣନ୍ତି, ମୋଟା ଲୋକ ସାଧାରଣତଃ ଚର୍ବି ଯେହେତୁ ବଢ଼ିଥାଏ, ତେଣୁ ସେମାନେ ମୋଟା ହୋଇଯାଆନ୍ତି। ତେଣୁ ଯଦି ହଳଦୀ ପାଣି ଆପଣ ପ୍ରତ୍ୟେକ ଦିନ ପିଇବେ, ଚର୍ବି ମଧ୍ୟ ହ୍ରାସ ପାଇବ ଏବଂ ପତଳା ମଧ୍ୟ ହେଇଯିବେ।
ଯଦି ଜଳନ ଏବଂ ଫୁଲା ହେଉଥାଏ, କୁକୁମିନରେ ଜଳନ ଫୁଲା ହ୍ରାସ କରିବାର ଗୁଣ ରହିଛି। ଏହାର ଅର୍ଥ ଶରୀର ଯେକୌଣସି ଅଙ୍ଗର ଫୁଲାକୁ ଭଲ କରିବାର ହଳଦୀ ପାଣି ଲାଭଦାୟକ ଅଟେ। ଯଦି ଶରୀର କୌଣସି ଜାଗାରେ ଆପଣଙ୍କର ଫୁଲି ଯାଉଛି କିମ୍ବା ଜଳାପୋଡ଼ା ହେଉଛି, ତାହେଲେ ସେଇ ଜାଗାରେ ଆପଣ ହଳଦୀ ପାଣି ମାରନ୍ତୁ ଏବଂ ଏହାକୁ ଫୁଲାକୁ ରଖିବା ସହିତ ଗଣ୍ଠିର ଟିସ୍ୟୁ ମଧ୍ୟ ନଷ୍ଟ ହେବାକୁ ମଧ୍ୟ ରଖିଥାଏ। ଏବଂ ଯେମିତି ଜାଣନ୍ତି, ଗଣ୍ଠି ଯନ୍ତ୍ରଣା ଏବଂ ଆର୍ଥ୍ରାଇଟିସ୍ ଆରାମଦାୟକ ଦେଇଥାଏ ଏବଂ ଏହାକୁ ମଧ୍ୟ ପ୍ରତିରୋଧ କରିଥାଏ। ତେଣୁ ଆର୍ଥ୍ରାଇଟିସ୍ ରୋଗୀ ଏହି ଗ୍ଲାସ୍ ଉଷୁମ ହଳଦୀ ପାଣି ସହିତ ଦିନ ଆରମ୍ଭ କରିବା ଚମତ୍କାର ପ୍ରମାଣିତ ହୋଇପାରେ। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେଉଥାଏ, ଯଦି ଆପଣଙ୍କର ବୟସ ହେଇଗଲାଣି କିମ୍ବା ଆପଣ ବେଶୀ ସମୟ କାମ କରୁଛନ୍ତି ବସି, ଆଣ୍ଠୁଗଣ୍ଠି ବିନ୍ଧା ହେଉଛି, ତାହେଲେ ହଳଦୀ ପାଣି ସକାଳୁ ଆରମ୍ଭ କରନ୍ତୁ ଉଷୁମ ପାଣିରେ, ବହୁତ କିଛି ବେନିଫିଟ୍ ପାଇବେ ଆପଣ। ଚର୍ମ ରୋଗ ଯଦି ଆପଣଙ୍କୁ ବେଶୀ ହେଉଥାଏ, ହଳଦୀ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ତେଣୁ ହଳଦୀ ରକ୍ତକୁ ପ୍ରାକୃତିକ ଭାବେ ସଫା କରିବା ପାଇଁ କାମ କରେ ଏବଂ ଏହାକୁ ରକ୍ତରୁ ବିଷାକ୍ତ ପଦାର୍ଥ ମଧ୍ୟ ବାହାର କରିଥାଏ। ଯଦି ଆପଣଙ୍କର ଚର୍ମ ରୋଗ ହେଇଥାଏ, ତାହେଲେ ମଧ୍ୟ ଆପଣ ହଳଦୀ ବ୍ୟବହାର କରନ୍ତୁ। ହଳଦୀ ଦେହରେ ମଧ୍ୟ ମାରିପାରିବେ କିମ୍ବା ହଳଦୀ ପାଣି ମଧ୍ୟ ଆପଣ ଉଷୁମ ପାଣି ମଧ୍ୟ ପିଇପାରିବେ। ହଳଦୀରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଚର୍ମକୁ ମୁକ୍ତ ରାଡିକାଲ କ୍ଷତିରୁ ମଧ୍ୟ ରକ୍ଷା କରିଥାଏ, ଯାହା ଚର୍ମକୁ ଚମକାଇବାର ସାହାଯ୍ୟ ମଧ୍ୟ କରିଥାଏ। ହଳଦୀ ପାଣିର ଔଷଧୀୟ ଗୁଣର ଚର୍ମ ରୋଗର ମଧ୍ୟ ଉନ୍ନତି ଆଣିଥାଏ। ଏହା ଦାଗ, ପିମ୍ପଲ, ଆଖି ତଳ କଳା ଦାଗ ଏବଂ ଅନ୍ୟ ଏକ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯେଉଁ ଭଉଣୀମାନଙ୍କର ବ୍ରଣ ବାହାରୁଛି, ପିମ୍ପଲ ବାହାରୁଛି, ମୁହଁରେ ଯଦି ଦାଗ ଥାଏ, ଆଖି ତଳ ଯଦି କଳା ଥାଏ, ତାହେଲେ ମଧ୍ୟ ହଳଦୀକୁ ବ୍ୟବହାର କରନ୍ତୁ, ବହୁତ କିଛି ବେନିଫିଟ୍ ମଧ୍ୟ ଆପଣ ପାଇବେ। ମସ୍ତିଷ୍କ ପାଇଁ ବହୁତ ଲାଭଦାୟକ। ଆଲଜାଇମର ରୋଗ ଶରୀର ସର୍ଜ ହରମୋନ ହ୍ରାସ ହୋଇଥାଏ। ହଳଦୀ ଥିବା କୁକୁମିନ୍ ଶରୀର ହରମୋନ ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଯଦି ଆପଣ ନିୟମିତ ଭାବେ ହଳଦୀ ପାଣି ଖାଆନ୍ତି, ତେବେ ଯେକୌଣସି ପ୍ରକାର ମସ୍ତିଷ୍କ ସମସ୍ୟାକୁ ମଧ୍ୟ ପ୍ରତିରୋଧ କରିପାରିବେ। ହଳଦୀ ଖାଇବା ଦ୍ୱାରା ଆଲଜାଇମର ରୋଗ ହେବାର ଆଶଙ୍କା କମିଯାଏ। ବୈଜ୍ଞାନିକ ମତରେ ହଳଦୀରେ ଥିବା କୁକୁମିନ୍ ଶରୀର କୋଷ ଟିସୁକୁ ନଷ୍ଟ କରୁଥିବା ବିଟା ଆମିଲଏଡ୍ ଗଠନକୁ ରଖିଥାଏ ବୋଲି ବିଶ୍ୱାସ କରାଯାଏ। ଏହା ସହିତ ହଳଦୀ ମଧ୍ୟ ସ୍ନାୟୁ ଟିସୁର ଫୁଲାକୁ ମଧ୍ୟ ହ୍ରାସ କରିଥାଏ। ତେଣୁ ଆପଣମାନେ ମଧ୍ୟ ହଳଦୀକୁ ବ୍ୟବହାର କରିପାରିବେ। କର୍କଟ ରୋଗୀ, ଯେଉଁମାନେ କର୍କଟ ରୋଗୀ, ସେମାନଙ୍କୁ ମଧ୍ୟ ଏ ହଳଦୀକୁ ବ୍ୟବହାର ମଧ୍ୟ କରିପାରିବେ। ହଳଦୀକୁ ନିୟମିତ ଗ୍ରହଣ କଲେ କର୍କଟ ରୋଗ ହେବାର ଆଶଙ୍କା କମିଯାଏ। ଯେମିତି ଜାଣନ୍ତି, ବର୍ତ୍ତମାନ କ୍ୟାନ୍ସର ରୋଗ ବହୁତ ମାତ୍ରାରେ ବଢ଼ୁଛି ଆମ ଦେଶରେ। ତେଣୁ କର୍କଟ ରୋଗ ବା କ୍ୟାନ୍ସର ରୋଗକୁ ଯଦି ଆପଣ ପ୍ରତିରୋଧ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହଳଦୀରେ ଥିବା କର୍କଟ ରୋଗ ପ୍ରତିରୋଧ କରିବାର ଗୁଣ ରହିଛି। ହଳଦୀରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀର କର୍କଟ କୋଷକୁ ଗଠନ ମଧ୍ୟ ରଖିଥାଏ। ଏହା ସହ ବିକିରଣରେ ସଂସ୍ପର୍ଶରେ ହେବାକୁ ଥିବା ଟ୍ୟୁମର ଠାରୁ ମଧ୍ୟ ବଞ୍ଚାଇଥାଏ। ମନେ ରଖନ୍ତୁ, ଯଦି ଟ୍ୟୁମର ସମସ୍ୟା କିମ୍ବା କର୍କଟ ଜନିତ ସମସ୍ୟା ରୋଗରେ ଆପଣ ପୀଡ଼ିତ ଅଛନ୍ତି, ତାହେଲେ ଉଷୁମ ପାଣିରେ ଆପଣ ଟିକେ ହଳଦୀ ପକେଇକି ଆପଣ ପିଅନ୍ତୁ, ଆପଣଙ୍କୁ ବେନିଫିଟ୍ ବହୁତ କିଛି ମିଳିବ। ଯଦି ମନେ ରଖନ୍ତୁ, ହଳଦୀ ପାଣି ପିଇବା ପୂର୍ବରୁ କିଛି ସାବଧାନତା ମଧ୍ୟ ଆପଣ ମନେ ରଖିବା ଉଚିତ। ଗର୍ଭବତୀ ମହିଳାମାନେ ସିଧାସଳଖ ହଳଦୀ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଗର୍ଭବତୀ ଥାଆନ୍ତି, ତାହେଲେ ମନେ ରଖନ୍ତୁ, ଡାଇରେକ୍ଟ କେବେ ହଳଦୀ ପାଣି ଆପଣ ପିଇବେ ନାହିଁ। ଏହା ଗର୍ଭାଶୟକୁ ଉତ୍ତେଜିତ କରିପାରେ। ଆପଣ ଯଦି ଏସିଡ୍ ରିଫ୍ଲକ୍ସ କିମ୍ବା ଗର୍ଡ ପରି କୌଣସି ପାଚନ ସମସ୍ୟା ଅଛି, ତେବେ ହଳଦୀ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହଳଦୀ ଯେତେବେଳେ ବ୍ୟବହାର କରିବେ, ବାଡ଼ି ବଗିଚାରେ କିମ୍ବା ଖଣ୍ଡ ହଳଦୀ ସବୁଠୁ ବେଷ୍ଟ ହୋଇଥାଏ। ତେଣୁ ସେ ଜିନିଷ ପ୍ରତି ଟିକେ ବ୍ୟବହାର ଠିକ୍ କରିବେ କିମ୍ବା ବାହାରେ ଯେଉଁ ମାର୍କେଟରେ ମିଳୁଛି ଯେଉଁ ଗୁଣ୍ଡ ଅପେକ୍ଷା ଗୋଟା ହଳଦୀ କିମ୍ବା ବାଡ଼ି ବଗିଚାରେ ଯେଉଁ ହଳଦୀ କିମ୍ବା ଆଣିକି ତାକୁ ଯଦି ପେଶିକି ଆପଣ ବ୍ୟବହାର କରିବେ, ବହୁତ କିଛି ମଧ୍ୟ ବେନିଫିଟ୍ ପାଇବେ। ତା ସହିତ ଦେହ ହାତ ଯଦି କୁଣ୍ଡେଇ ହେଉଥାଏ, ଚର୍ମ ରୋଗ ହେଉଥାଏ, ତାହେଲେ ହଳଦୀ ମଧ୍ୟ ମାଖନ୍ତୁ, ଦେଖିବେ ବହୁତ ଉପକାରୀ ମିଳିବ। ଏବଂ ଦେହର ମଧ୍ୟ ଯେମିତି ଘିମିରି ଭଳିଆ ସମସ୍ୟା, ଚର୍ମ ଜାତୀୟ ଯାଦୁ କାଛୁ କୁଣ୍ଡିଆ ଯଦି ଥାଏ, ତାହେଲେ ହଳଦୀ ମଧ୍ୟ ମାରନ୍ତୁ, ଦେଖିବେ ଦେହରୁ ମଧ୍ୟ ଏସବୁ ରୋଗ ମଧ୍ୟ ଦୂର ହେବ। ତା ସହିତ ହଳଦୀ ଯେତେବେଳେ ବ୍ୟବହାର କରିବେ, ଖଣ୍ଡ ହଳଦୀ ଗୁଣ୍ଡ କରି ରଖିପାରିବେ କିମ୍ବା ବାଡ଼ି ବଗିଚା ହଳଦୀ ବ୍ୟବହାର କଲେ ବହୁତ ଭଲ। କିନ୍ତୁ ଆଜିକା ଡେଟ୍ରେ ମାର୍କେଟ ଯେଉଁ ହଳଦୀ ଗୁଡ଼ିକ ଗୁଣ୍ଡ ମିଳୁଛି, ସେଥିରେ କେମିକାଲ ମିଶୁଛି କିମ୍ବା ହୁଏତ ଆଉ ଅନ୍ୟ କୌଣସି ଜିନିଷ ମିଶୁଛି, ଯେଉଁଦ୍ୱାରା କି ଆପଣଙ୍କ ଦେହ ମଧ୍ୟ ଖରାପ ହେଇପାରେ। ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଯଦି ଭିଡ଼ିଓଟି ଅତ୍ୟଧିକ ଭଲ ଲାଗିଛି, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ଅନ୍ୟମାନେ ମଧ୍ୟ ବେନିଫିଟ୍ ପାଇବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନ ମଧ୍ୟ କଟାନ୍ତୁ। ଲକଡାଉନ୍ ସମୟରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା କାରଣ ଘର ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।